ଜୟ ଜଗନ୍ନାଥ। ଟିକେ ମା ସିଧା ରୁହ, ହାତ ତଳକୁ କରିଦିଅ। ନା କୁହ।
ବାସନ୍ତୀ ଧଳ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଛ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି ମୋ ଜୀବନରେ। ଆଉ ଗୋଟିଏ ଅନୁଭୂତି ପୁଅର ବିଷୟରେ କହିବି, ସ୍ୱାମୀଙ୍କର ବହୁତ ଅଛି। ଏଇ ଯେଉଁ ଆମର ମେ ମାସ ଏମିତି 2-3 ଥର ପେଟ କାଟିଲା। ଆଉ ଗୋଟେ ଦିନ ଜୋରରେ ପେଟ କାଟିଲା, ଏତେ ଜୋରରେ କାଟିଲା ଯେ ମାନେ ସେ ଏମିତି ଏତେ ଅଧୈର୍ଯ୍ୟ ହେଇଗଲା, ଶୋଇପାରିଲାନି କି ବସିପାରିଲାନି, କିଛି ନାହିଁ। ମୁଁ ଜଗନ୍ନାଥକୁ ସବୁବେଳେ ମୋର ଉଦର ରଖିଛି, ତାକୁ ବି ଯାହା ବି ହେଲେ ମୁଁ ଜଗନ୍ନାଥକୁ ସବୁ କଥା ଜଣାଏ। ଏ ଜଗନ୍ନାଥ, ତୁ ରକ୍ଷା କର ମୋ ପୁଅକୁ, ଯେମିତି କୌଣସି ରୋଗ ନଥାଉ ତାକୁ, ଯେମିତି ଭଲରେ ଭଲରେ ଭଲ ହେଇଯାଉ। ଏମିତି ଭାବିକିନି ମାନସିକ କଲି, ମୁଁ ତ ବଡ଼ ଦେଉଳରେ ବାନା ବାନ୍ଧିବି, ମୋ ପୁଅର ଯେମିତି କିଛି ନଥାଉ। ସେଇଠୁ ତାକୁ ହସ୍ପିଟାଲରେ ନେଲୁ, ତାପରେ ଡକ୍ଟର ଟେଷ୍ଟ ସବୁ କଲା, ବ୍ଲଡ଼ ଫ୍ଲଡ଼ ଷ୍ଟୋନ୍ ହେଇଛି, ଷ୍ଟୋନ୍ ହେଇଛି। ସେମିତି ଜଗିକିନି ଭଗବାନଙ୍କୁ ଡାକିକିନି ଅପରେସନ୍ କଲୁ, ଭଲ ହେଲା ଜଗନ୍ନାଥଙ୍କ ଦୟାରୁ। ବହୁତ ଅଛି ମୋର ଅନୁଭୂତି। ଆଉ ହେ ଭଗବାନ, ହେ ପ୍ରଭୁ, ତୁମେ ଏକା ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଦୟାରୁ ଭଲରେ ରଖିଛନ୍ତି ଟି ମହାପ୍ରଭୁ?
ରଖିଛନ୍ତି। ମୋର ବି ଆଉ ବହୁତ ଅନୁଭୂତି ଅଛି, ଏବେ କହିବାକୁ ଟାଇମ୍ ନେଇ, ବହୁତ ଲୋକ ଅଛନ୍ତି। ଆଉ ଏତିକି କହିଲି ପୁଅ ବିଷୟ।
ତମକୁ ଭଲରେ ରଖିଛନ୍ତି ନା ନାହିଁ କହିଲ?
ଆଉ ଭଲରେ ତାର ଦୟା, ସିଏ ଯାହା କରିବ।
ଦୟାରେ ଭଲରେ ଅଛନ୍ତି।
ଆହୁରି ବି ଭଲ।
ଆହୁରି ଭଲ ଦରକାର। କେତେ ବୟସ ହେଲାଣି?
ମତେ ଭଲ।
ଏ ରହିଥା ମା, ବ୍ରହ୍ମପୁର ମା ମୋର। କେତେ ତୋର ବୟସ କେତେ ହେଲା କହିଲୁ ଆଗ?
60 ହେଲା।
ମାତ୍ର 60 ହେଲା ଟି। ତୁ ଏଇନା ଦୌଡ଼ିବୁ ସମୁଦ୍ର କୂଳରୁ ସିଂହଦ୍ୱାର, ସିଂହ
କିଛି ମାଗୁନି, କେବଳ ଜଗନ୍ନାଥ ମୋର ଦରକାର। ମୋର ଯୋଉ ସଂସାରଟା।
ତୋର ଗୋଟେ ସଂସାର ଗଢ଼ିଥିଲୁ ଜନ୍ମ ହେଲା ବେଳକୁ, ଆଉ କହିଲା ମୋର ଗୋଟେ ସଂସାରଟା। ରହିଥା ରହିଥା ରହିଥା, ତୁ ବ୍ରହ୍ମପୁର ଆଇଛୁ, ଚୁପ୍ ରହୁନୁ।
ମୋର ଘର ବ୍ରହ୍ମପୁର ସତରେ ନୁହେଁ।
କୋଉଠି କୋଉଠି? ଆ ହେ ଅନାନି, ଏଇଆ ଧରା ପଇଲା। ଆଉ
ଆମର ଯାଜପୁରିଆ ଲୋକ, ବନ୍ଧୁ ମହାନ୍ତି।
କାହା ପାଖେ, କାହା ପାଖେ?
ବନ୍ଧୁ ମହାନ୍ତି, ଯାଜପୁରିଆ ଯୋଉ ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି କି ଜାଣିନନ୍ତି?
ହଁ ମ, ସୁନା ଥାଳି ଚୋରେଇକି ନେଇଥିଲେ।
କରି ଘର ପାଖିଆ।
ସୁନା ଥାଳି ସେ ଚୋରେଇଥିଲେ ଟି? ବନ୍ଧୁ କୋଉଠି ଚୋରେଇଥିଲା?
ଜଗନ୍ନାଥ ଦେଇଥିଲେ।
ଜଗନ୍ନାଥ ଦେଇଥିଲେ। ହଁ, ଚୋର ବୋଲି ମିଛରେ ଗଣା ହେଲେ।
ଗଲେ ମାଡ଼ ଖାଇଲେ, ତାପରେ ଭଗବାନ ତାଙ୍କୁ ଦୟା କଲେ।
ମାଡ଼ ପୁଣି ଖାଇଲେ। ଦେଖ, ଭୋକରେ ଆସିଛନ୍ତି, ତାଙ୍କ ମାଡ଼ ଦେବାଟା କେଡ଼େ ସୁନ୍ଦର କହିଲ। ପୁଣି କରଣ ସେବା ଦେଇଦେଲେ।
ହେ ଭଗବାନ।
ଏ ରହ, ଖାଲି ନିଜକୁ ନିଜେ ଗପି ଚାଲିଛି, ଏ ଗୋଟେ ବାୟାଣୀ ଭଳିଆ କ'ଣ ହଉଛି ସିଂହଦ୍ୱାରେ? ଆଲୋ ମା, ଶୁଣୁ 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 ଶୁଣୁ, ମହାପ୍ରଭୁ ତତେ ଭଲରେ ରଖିଛନ୍ତି ନା ନାହିଁ ଆଗ କହ।
ହଁ, ତା ଦୟାରୁ ମୁଁ ସବୁ।
କାଇଁ କୁନ୍ଥଉଛୁ? ତୋ ହାତ ଗୋଡ଼ ଚାଲୁଛି, ତତେ ମହାପ୍ରଭୁ ସବୁ। ହଁ,
ଦୟାରୁ ମୋର ଚାରି ଭା ସୁସ୍ଥ ଅଛି, ମୁଁ ଚାରିଆଡ଼େ ଯାଇପାରୁଛି।
ଆଉ ଗଲା, ଆଉ କ'ଣ ଦରକାର? ଆଉ ଖାଲି ତ ଆଉ ତ ମଲା ପର୍ଯ୍ୟନ୍ତ ତ ପଡ଼ିଥିବୁ, କହିବୁ ମତେ ଆଉ ଦେ। ହଉ, ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ଇଏ ସକାଳରୁ ସକାଳ ହେଲା କେନି ଫେର ରାତି ଖରାବେଳ ଯାକ ଚାଲିଥିବ। ମୁଁ ନଥିଲେ ବି, କୁଆଡ଼େ ଯାଇଥିଲେ ବି ଚାଲିଥିବ ଜଗନ୍ନାଥ।
ତୁ ତ ନଥିବୁ, ସିଏ ଚାଲିକି।
ମୋ ଘରେ ଶୁଣୁଛି, ମୋ ଘର ଲୋକ ନ ଶୁଣିଲେ ହେଲେ ମୋ ଘର ଶୁଣୁଛି।
ମୋ ଘର ଶୁଣୁଛି। ହଁ, ଦେଖିଲା। ହଁ,
ବନ୍ଦ କରିବିନି, ଶୋଇଲା ବେଳକୁ ବନ୍ଦ।
ଶୋଇଲା ବେଳକୁ ବନ୍ଦ। ଶୋଇଲା ବେଳେ। ଆଚ୍ଛା, ହଉ, ଯାହା ହଉ, ମାର ଭାବ କଥା, ସେ କାଳର ଲୋକ।
ପିଲା ବେଳରୁ ମୁଁ ଜଗନ୍ନାଥ ମୋର ଆତ୍ମାରେ ସିଏ, ମୁଁ ତା ବିନା ବଞ୍ଚି ପାରିବିନି।
ହଉ, ବହୁତ ଧନ୍ୟବାଦ। ଗୋଟେ ଲକ୍ଷ୍ମୀ ପୁରାଣ ନେଅ, ପଢ଼ା ପଢ଼ି କରିବ। ଯା ଲୋ ମା, ଧନ୍ୟବାଦ, ଯା।